କିଏ ଦେଲା ତମକୁ ଅଧିକାର?
ନା, କିଏ ଦେଲା? ତମେ ପାରିବନି। ସେ କାହିଁ ଉଠେଇଲା? ସେ ଫଟୋ ଉଠେଇ କାଚ।
ଲୁଥେରାନ ମହିଳା ସମିତି ପାଟଳିପଙ୍କ ଠାରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନର ସମସ୍ତ ଅନ୍ତେବାସୀକୁ ସ୍ତାନାନ୍ତର କରିଛି ପ୍ରଶାସନ। ଯୌନ କେଳେଙ୍କାରୀ ଓ ଶିଶୁ ବଳି ଅଭିଯୋଗରେ ତଦନ୍ତ ଚାଲୁଥିବା ସମୟରେ ଗିରଫ ଭୟରେ ମହିଳା ସମିତିର କାର୍ଯ୍ୟକର୍ତ୍ତାମାନେ ଫେରାର ହୋଇଯାଇଛନ୍ତି। ଅନ୍ତେବାସୀମାନେ ଖାଇବା ପିଇବାରେ ଦୁର୍ଦଶା ଭୋଗୁଥିବା ନେଇ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନର ଏ ପଦକ୍ଷେପ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କର ଲୁଥେରାନ ମହିଳା ସମିତିର ସିସିଆରରୁ ଶୁକ୍ରବାର ଦିନ ଗୋଟିଏ ବସ୍ ଓ ଦୁଇ ବୋଲର ଯୋଗେ ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ଯତ୍ନ କେନ୍ଦ୍ରର ଅଧିକାରୀ ଓ ମହାକାଳପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଗରଦପୁର ବ୍ଲକ ସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତିରେ ଥଇଥାନ କରାଯାଇଛି। ଶନିବାର ଦିନ ସ୍ପେଶାଲ ଆଡ଼ପସନ ଏଜେନ୍ସି ଗରାପୁର ଠାରୁ 10 ଜଣ ଶିଶୁଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜଙ୍କ ନିର୍ଦ୍ଦେଶକ୍ରମେ ଶିଶୁମାନଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିବା ସିଓବ୍ଲୁ ର ସଦସ୍ୟ ଓ ଜିଲ୍ଲା ଶିଶୁ ଯତ୍ନ କେନ୍ଦ୍ରର ଅଧିକାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଅନୁଷ୍ଠାନର କର୍ମଚାରୀମାନେ ଗେଟ୍ ନ ଖୋଲିବାରୁ ପୋଲିସର ସହାୟତା ନେଇଥିଲେ ସଦସ୍ୟମାନେ। ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ପଣ୍ଡା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ କେଶରୀ ବେଉରା, ମାର୍ଶାଘାଇ ଥାନା ଉପ ଆରକ୍ଷୀ ନିରୀକ୍ଷକ ଦେବାଶିଷ ପଣ୍ଡା ପ୍ରମୁଖ ପହଞ୍ଚି ବୁଝାସୁଝା କରିବାରେ ପରିସ୍ଥିତି ସାମାନ୍ୟ ହୋଇଥିଲା ଓ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ଯତ୍ନ କେନ୍ଦ୍ରର ସ୍ମିତାଞ୍ଜଳି ମହାପାତ୍ର, କନକଲତା ବେହେରା, କିଶୋର ଚନ୍ଦ୍ର ସ୍ୱାଇଁ, ପ୍ରମୋଦ ସେନାପତି ପ୍ରମୁଖ ଉଦ୍ଧାର କରି ସ୍ଥାନାନ୍ତର କରିଥିଲେ।
ଆଜି ଏଥିରେ ଥିବା ଇନମେଟ୍ସ ମାନଙ୍କରୁ ବିଶେଷ କରି ଛୋଟ ପିଲାମାନଙ୍କୁ ଆଉ ବଏଜ୍ ଆଉ ଗାର୍ଲସ ଯେଉଁ ଛୋଟ ପିଲାମାନେ ଥିଲେ ବିଲୋ 18 ଇୟର୍ସ, ସେମାନଙ୍କୁ ଅନ୍ୟ ଗୋଟେ ଆଶ୍ରମକୁ ସିଫ୍ଟ କରିଦିଆଯାଇଛି। କାରଣ ତ ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ତାଙ୍କୁ ସିଫ୍ଟ କରାଯାଇଛି। ଏଠି ସେଇଟା ପରେ ଇଏ କରାଯିବ, ଡିସ୍କସ୍ କରାଯିବ।
ସାର୍, ଯୋଉ ଅଭିଯୋଗ ହେଉଥିଲା ଲୁଥେରାନରେ ଯେ ଯୋଉଟା କେଳେଙ୍କାରୀ ଲାଗିଛି, ପିଲାମାନେ ଏଠି ସୁରକ୍ଷିତ ନାହାନ୍ତି, ସେଇଭଳିଆ କିଛି ଆପଣଙ୍କ ପାଖରେ କ'ଣ?
ନାଇଁ, ସେସବୁ ବିଷୟରେ କିଛି ଆମର ହସ୍ତଗତ ହେଇନି। କିନ୍ତୁ ଯେହେତୁ ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ଥିଲା ଏବଂ କିଛି ଆମର ଇନମେଟ୍ସ ମାନଙ୍କୁ ଖାଇବା ପିଇବା ଟିକେ ଅସୁବିଧା ଥିଲା, ସେଇ ସବୁ କାରଣରୁ ତାଙ୍କୁ ସିଫ୍ଟ କରିଦିଆଯାଇଛି।
କୋଉଠିକି ଯିବେ ସାର୍ ପିଲାମାନେ?
କୋରୁଆ।
କେତେ ପିଲା ସାର୍ ଆଜି ଗଲେ?
ସେଇଟା ଆଫ୍ଟର କାଉଣ୍ଟିଂ ଜଣାପଡ଼ିବ, 30।
ଲୁଥେରାନ ନା ଆଜି ସେ ଯେଉଁ ତାଙ୍କର ଆଗରୁ ଯେଉଁ ଇସ୍ୟୁ ଥିଲା, ଗୋଟେ ପିଲାକୁ, ଗୋଟେ ସ୍ତ୍ରୀ ଲୋକକୁ ଯେଉଁ ରେପ୍ ହେଇଥିଲା, ସେଇ ଇସ୍ୟୁ ନେଇକରି ବହୁତ ଡିଷ୍ଟର୍ବାନ୍ସ ଚାଲିଥିଲା। ଆମେ ପିଲାମାନେ ଯେହେତୁ ଷ୍ଟାଫ୍ ମାନେ ସବୁ ଏଠି ପଳେଇ ଯାଇଥିଲେ, ପିଲା ଅସୁରକ୍ଷିତ ଅବସ୍ଥାରେ ଥିଲେ। ସେଠୁ ଡାଇରେକ୍ଟର ଆମର WCD ଡିପାର୍ଟମେଣ୍ଟର ଡାଇରେକ୍ଟର ଅର୍ଡ଼ର କରିଥିଲେ କଲେକ୍ଟରଙ୍କୁ। କଲେକ୍ଟର ଆମକୁ ଚିଠି କରିଥିଲେ ଯେ ପିଲାମାନଙ୍କୁ ସିଫ୍ଟ କରିବା ଦରକାର। କିଛି ପିଲାଙ୍କୁ ଫ୍ୟାମିଲିକି ଦିଆଯିବ, ଆଉ କିଛି ପିଲାଙ୍କୁ ପଠାହେବ ଏଠିକି ପଲ୍ଲୀଶ୍ରୀ ମହିଳା ସମିତି ଶିଶୁ ଗୃହରେ ପିଲାଙ୍କୁ କିଛି ଛଡ଼ା ହେବ। ଆଉ ସେଇ ସକାଶେ ଆମେ ସକାଳୁ ଆସିକରି ଏଇସବୁ ବ୍ୟବସ୍ଥା ସବୁ କରୁଛୁ।
ଆଉ କେତେ ପିଲା ଏଠି ରହିଲେ?
ଆଉ ପିଲା ପ୍ରାୟ ଆମେ ସମସ୍ତଙ୍କୁ ନେଇଗଲୁ, କାରଣ ନେଇକି ଯାଇକି ସେଠି ଆମେ କ'ଣ କରିବୁ? କାରଣ ଏଠି ଯେହେତୁ ଅବ୍ୟବସ୍ଥା ସବୁ ଅଛି, ଆମେ କାଗଜପତ୍ର ହେରିକା ସବୁ ପିଲାମାନଙ୍କୁ ସବୁ ସିଫ୍ଟ କରିଦେଲୁ ପଲ୍ଲୀଶ୍ରୀ। ତାପରେ ସେଠି କାଗଜପତ୍ର କରି ଫ୍ୟାମିଲିକି କିଛି ନେଇକରି ଗାଡ଼ି ଯିବ। ସରକାରଙ୍କ ତରଫରୁ ଗାଡ଼ି ବି ବ୍ୟବସ୍ଥା ହେଇଛି। ଗାଡ଼ି ନେଇକରି ଜିଲ୍ଲାପାଳ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ନେଇକରି ଆମେ ଘରେ ନେଇକରି ପିଲାମାନଙ୍କୁ ଛାଡ଼ିକି ଆସିବୁ ଯେଉଁମାନେ ଫ୍ୟାମିଲି।
ଆଜ୍ଞା, ଲୁଥେରାନ ବର୍ତ୍ତମାନ କ'ଣ ସିଲ୍ ହେବ ନା କ'ଣ?
ସେ ବିଷୟରେ ଆମେ କିନ୍ତୁ କିଛି କହିପାରିବୁନି, କାରଣ ଏସବୁ ଅପର ଆମେ ଆମର ପିଲାମାନଙ୍କୁ ଆମେ ଏଠିକି ପଠେଇଥିଲୁ। ପିଲାମାନଙ୍କ ଦାୟିତ୍ୱ ଆମର, ଆମେ ସେମାନଙ୍କୁ ସବୁ ସିଫ୍ଟ କରିଦେଇକି ସୁରକ୍ଷିତ ଅବସ୍ଥାରେ ରଖିବୁ। ଆଉ ଯାହା ସବୁ କଲେକ୍ଟର ସାର୍ ଯାହା ଇଏ କରିବେ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଆସିଲେ ପ୍ରଥମେ ସେ ଆପଣଙ୍କୁ ବିରୋଧ କଲେ କି ଯୋଉ କର୍ମଚାରୀ?
ହଁ, ବିରୋଧ କଲେ। ଆମେ ବହୁତ ସମୟ ବାହାରେ ରହିଲୁ, କାରଣ ସେମାନେ ଆଦୌ ଭିତରକୁ ଆଲାଉ କଲେନି ସବୁ। ଆମେ ବାହାରେ ରହିକି ସେଠି ଏ ଖରାରେ ବହୁତ ସମୟ ଧରିକି ଅପେକ୍ଷା କଲୁ। ବହୁତ ପ୍ରକୃତରେ କଷ୍ଟ ହେଲା ବହୁତ, କାରଣ ଯେହେତୁ ଅର୍ଡ଼ର ଅଛି, ଆମେ ଅପେକ୍ଷା କରିକିରି ବୁଝିଲୁ ଯେ ଆସିବେ, ସବ୍ କଲେକ୍ଟର ସାର୍ ଆସିବେ ବୋଲି ଇଏ କଲେ। ତାପରେ କିନ୍ତୁ ଏ ସାର୍ ଆସିଲେ, ତହସିଲଦାର ସାର୍ ହେରିକା, BDO sir ସବୁ ଆସିଲେ। ଆସିକି ଆମେ ଛାଡ଼ୁନଥିଲେ।
ଛାଡ଼ୁନଥିଲେ ଆପଣ, କ'ଣ କାରଣ?
ସେ କହୁଛନ୍ତି ଯେ କୋଭିଡ଼ ନିୟମ ଭାଙ୍ଗୁଛନ୍ତି, ଆପଣ କ'ଣ ପାଇଁ ଆସୁଛନ୍ତି, ଆପଣଙ୍କ ଅର୍ଡ଼ର ଦେଖାନ୍ତୁ। ଆମେ ସବୁ ଅର୍ଡ଼ର ଦେଖେଇଲୁ, କିନ୍ତୁ ତଥାପି ବି ସେ ଦୁନିଆ ପ୍ରକାର ସବୁ ମିସବିହେଭ୍ କରିକିରି ଏମିତି କଥାବାର୍ତ୍ତା କରୁଥିଲେ ଆମକୁ। ଆମେ ତାପରେ ଯାହା ହଉ, ଆମେ କିଛି ସମୟ ପରେ ବାହାରେ ରହିଲା ପରେ ସେ BDO sir ଆସିକି ଇଏ କରିବା ପରେ ତାପରେ ସେଠୁ ତାଲା ଖୋଲିଲେ, ଆମେ ଭିତରକୁ ଆସିଲୁ। ତାପରେ ବି ଆମେ ତ ଦେଖୁଛୁ ସେ ଝିଅ ଛୁଆମାନଙ୍କୁ, ପୁଅମାନଙ୍କୁ କନଭିନ୍ସ କରି ନେଇଗଲୁ, ଝିଅ ଛୁଆମାନଙ୍କ ପାଖରେ ପୁରା ବହୁତ ସମୟ ଗଲାଣି। ଆମେ ଦିନରୁ ବି ପଳେଇ ଯାଇ ସାରନ୍ତୁଣି, ସକାଳୁ ଖାଇନୁ ପିଇନୁ ଏଇସବୁ ଜିନିଷ ଆମେ।
ଏତେ ସମୟ ହେଲା, କ'ଣ କାରଣ?
କାରଣ ଭିତରୁ ସେ ତା ଇଏ ପକେଇକି ସେ ଯିବା ପାଇଁ ଚାହୁଁନାହାନ୍ତି। ଛୁଆମାନେ କହୁଛନ୍ତି ଆମେ ଏଇଠି ରହିବୁ, ଯାହା ହେଲେ ଆପଣ ଆମକୁ ନିଅନ୍ତୁନି।
ଯାହା ହଉ, ତାଙ୍କୁ ସବୁ କାଉନସେଲିଂ କରିକିରି ଆମେ ପିଲାମାନଙ୍କୁ ସବୁ ସୁରକ୍ଷିତ ଅବସ୍ଥାରେ ସବୁ ଇଏ କଲୁ। ପିଲାଙ୍କ ଗାଡ଼ିରେ ବି ସବୁ ଆମର ଷ୍ଟାଫ୍ ଯାଉଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ବ୍ୟବସ୍ଥାରେ ସେଠି ପହଞ୍ଚେଇବୁ। ତାପରେ ସେଠି ଖାଇବା ପିଇବାର ବି ବ୍ୟବସ୍ଥା ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ, କାରଣ ଟିଫିନ୍ ପିଲାମାନେ ଯେହେତୁ ଭୋକିଲା ଅଛନ୍ତି, ବହୁତ ସମୟ ଧରି ଘର ଭିତରେ ପଶିକି ରହିଥିଲେ। ଟିଫିନ୍ ଆମେ ପ୍ରାୟ 35 ପିଲା ଯାଉଛନ୍ତି। 16 ଜଣ ଝିଅ ପିଲା ଏଇ ଲାଷ୍ଟରେ ଗଲେ 2ଟା ବୋଲେରୋରେ, କାରଣ ବହୁତ ସମୟ ହେଲାଣି, ଛୁଆମାନେ ସବୁ ରହିଲେଣି। ଆମେ ଯାଇକିରି ଗୋଟେ ମାନେ ଠିକଣା ତାଙ୍କ ଜାଗାରେ ପହଞ୍ଚିଗଲେ ସେମାନେ ବି ଟିକେ ରେଷ୍ଟ ନେବେ। ଆମେ ବି ଏତେ ସମୟ ହେଲାଣି ଘରୁ ସବୁ ଆସିଲୁ।
ଆପଣ କେତେ ଜଣ ଟିମ୍ ଆସିଥିଲେ ସିଡବ୍ଲ୍ୟୁସିରୁ?
ଆମେ ସିଡବ୍ଲ୍ୟୁସିରୁ 4 ଜଣ ଆସିଥିଲୁ। ଚେୟାରପର୍ସନ ସାର୍ ଭଗବତୀ ପ୍ରସାଦ ଦାସ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଏଇସବୁ ଇଏ କରିବା ପାଇଁ। ତାପରେ ଡିସିପିୟୁ ଷ୍ଟାଫ୍ ବି ଆସିଥିଲେ ସବୁ। ଆମେ ସବୁ ଆସିକି 2ଟା ଟିମ୍ ଆସିକି ଏସବୁ ଜିନିଷ, ଆଉ ସାର୍ମାନେ ବି ସବୁ ଆସିଥିଲେ। ସାର୍ ଆସିବାରୁ ଯେଉଁ ତହସିଲଦାର ସାର୍ ଆଉ ବିଡ଼ିଓ ମାନେ ଏମାନେ ସବୁ ଆସିକିରି ଯାହା ହଉ ତାଙ୍କ ସହଯୋଗରେ ଆମେ ସବୁ ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ନେଇପାରିଲୁ।
ଆପଣଙ୍କ ନେମ୍ ଆଣ୍ଡ ଡେଜିଗ୍ନେସନ୍?
ସ୍ମିତାଞ୍ଜଳି ମହାପାତ୍ର, ଶିଶୁ ମଙ୍ଗଳ କମିଟିର ସଦସ୍ୟ।
ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।